ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭଗବାନ ଶ୍ରୀକୃଷ୍ଣଙ୍କୁ କାହିଁକି ଦୁଇଥର କିନ୍ନର ହେବାକୁ ପଡ଼ିଥିଲା। ପ୍ରଥମ କିନ୍ନର ତାଙ୍କର ହୋଇଥିଲା ଏକ ପ୍ରେମ କାରଣରୁ ଏବଂ ଦ୍ୱିତୀୟ କିନ୍ନରଟି ସେ ହୋଇଥିଲେ, କିନ୍ନର ରୂପ ଧାରଣ କରିଥିଲେ ଧର୍ମର ରକ୍ଷା କାରଣରୁ। ତେଣୁ ଆମେ ଭଗବାନ ଶ୍ରୀକୃଷ୍ଣ ଯେଉଁ କିନ୍ନର ରୂପ ଧାରଣ କରିଥିଲେ, ତାଙ୍କର ଶରୀରଟି ପୁରୁଷ ହେଲେ ମଧ୍ୟ ସେ ଅଧା ପୁରୁଷ ଏବଂ ଅଧା ନାରୀ, ଏଇଭଳି ଭାବରେ ତାଙ୍କର ରୂପ ହୋଇଥିଲା ଏବଂ ସେ କିନ୍ନରୀ ରୂପ ଧାରଣ କରିଥିଲେ। ତେଣୁ ପ୍ରଥମେ ଯେତେବେଳେ ରାଧା ଅତ୍ୟନ୍ତ ସୁନ୍ଦରୀ ଥିଲେ, ତେଣୁ ତାଙ୍କ ମନରେ ଏକ ଅଭିମାନ ସୃଷ୍ଟି ହୋଇଥିଲା, ଗର୍ବ ଅଭିମାନ ତାଙ୍କ ମନରେ ସୃଷ୍ଟି ହୋଇଥିଲା। କାରଣ ସେ ଭାବୁଥିଲେ, ମୁଁ ହେଉଛି ସୃଷ୍ଟିର ସବୁଠାରୁ ସୁନ୍ଦରୀ ନାରୀ। ତେଣୁ ଏଇଭଳି ଭାବରେ ତାଙ୍କ ମନରେ ଯେତେବେଳେ ଅଭିମାନ ସୃଷ୍ଟି ହେଲା, ସେଇ ଯେଉଁ ଅଭିମାନକୁ ଭଙ୍ଗ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସେ ଚିନ୍ତା କଲେ, ତାଙ୍କର ସଖୀମାନଙ୍କୁ ପଠାଇଲେ ତାଙ୍କର ଏଇ ଯେଉଁ ମାନକୁ ଭଞ୍ଜନ କରିବା ପାଇଁ। ମାତ୍ର ଏଇ ଯେଉଁ ରାଧା, ସେ ତାଙ୍କର ଘରୁ ବାହାରିଲେ ନାହିଁ ଏବଂ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରିବା ପାଇଁ ସେ ଆସିଲେ ନାହିଁ। ତେଣୁ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ରାଧାଙ୍କର ଏଇ ମାନକୁ କିଭଳି ଭାବରେ ତାକୁ ଭାଙ୍ଗିବାକୁ ପଡ଼ିବ। ତେଣୁ ରାଧା କ'ଣ କଲେ ନା ଏକ କିନ୍ନର ରୂପ ଧାରଣ କଲେ। ତାଙ୍କର ନାମ ରହିଲା ସମରୀ ସଖୀ। ସମରୀ ସଖୀ ଭାବରେ ସେ କିନ୍ନରୀ ରୂପ ଧାରଣ କଲେ ଏବଂ ସେ ବୀଣା ବାଦନ କଲେ। ବୀଣା ବାଦନରେ ଅତ୍ୟନ୍ତ ପାରଙ୍ଗମ ଥିଲେ ଏବଂ ଯେତେବେଳେ ବୀଣା ବାଦନ କରି ସେ ରାଧାଙ୍କର ଘର ସମ୍ମୁଖକୁ ଗଲେ ଏବଂ ତାଙ୍କର ଯେଉଁ ବୀଣାର ଲହରୀ ଶୁଣି ଯେ ଯେଉଁ ସାମରୀ ସଖୀର ଯେଉଁ ବୀଣାର ଯେଉଁ ସୁନ୍ଦର ସୁମଧୁର ବୀଣାର ଯେଉଁ ସଙ୍ଗୀତ ଲହରୀ ଶୁଣି ରାଧା କ'ଣ କଲେ ନା ଘରୁ ବାହାରି ଆସିଲେ ଏବଂ ଏଇ ଯେଉଁ ସାମରୀ କିନ୍ନରୀଙ୍କୁ ଦେଖି ସେ ମନ୍ତ୍ରମୁଗ୍ଧ ହୋଇଗଲେ। ଏବଂ କ'ଣ କଲେ ନା ରାଧା ତାଙ୍କର ଯେଉଁ ଗଳାର ରତ୍ନହାରଟି କାଢ଼ି ଏଇ ଯେଉଁ ସାମରୀ ସଖୀ, ଯିଏକି କୃଷ୍ଣଙ୍କୁ, ତାଙ୍କୁ ଭେଟି ଦେଲେ ଯେ ଆପଣ ନିଅନ୍ତୁ, ଏଇ ଯେଉଁ ଗଳାର ରତ୍ନହାରଟି ତୁମକୁ ପ୍ରଦାନ କରୁଛି। ମାତ୍ର ସାମରୀ ସଖୀ ବା ଯିଏକି ଭଗବାନ ଶ୍ରୀକୃଷ୍ଣ, ସେ କହିଲେ, ଏଇ ଯେଉଁ ରତ୍ନହାର ଦେବା ବଦଳରେ ତୁମର ମାନ, ତୁମର ଯେଉଁ ଅଭିମାନଟି ରହିଛି, ସେ ଅଭିମାନ ରୂପକ ରତ୍ନଟି କାଢ଼ି ମୋତେ ଦିଅ। ଏଥିରୁ ରାଧା ଜାଣିପାରିଲେ, ଇଏ ହେଉଛନ୍ତି ସ୍ୱୟଂ କୃଷ୍ଣ। ମୋର ଯେଉଁ ଅଭିମାନ ଥିଲା ମୋ ମନରେ, ସେ ଅଭିମାନକୁ ଭାଙ୍ଗିବା ପାଇଁ ସେ ଏଇଭଳି ସାମରୀ ସଖୀ ରୂପ ଧାରଣ କରି, କିନ୍ନରୀ ରୂପ ଧାରଣ କରି ସେ ମୋର ଅଭିମାନକୁ ଭାଙ୍ଗିବା ପାଇଁ ଆସିଛନ୍ତି। ତେଣୁ ତାପରେ ରାଧା ବୁଝିଗଲେ, ରାଧାକୃଷ୍ଣଙ୍କର ମିଳନ ହେଲା। ଏ ହେଲା ପ୍ରଥମ କିନ୍ନର ରୂପ ଧାରଣ କରିଥିଲେ ଶ୍ରୀକୃଷ୍ଣ। ତାପରେ ଦ୍ୱିତୀୟ କିନ୍ନର ରୂପ ଧାରଣ କରିଥିଲେ ସେ ଧର୍ମର ରକ୍ଷା ପାଇଁ। ଧର୍ମର କ'ଣ ରକ୍ଷା କରିବା ପାଇଁ ନା ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ବିଜୟ ହେବା ପାଇଁ ସେମାନେ କ'ଣ କରିଥିଲେ ନା ରଣଚଣ୍ଡୀଙ୍କର ପୂଜା କରିବା ପାଇଁ ସେମାନେ ଚାହିଁଲେ ଏବଂ ରଣଚଣ୍ଡୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ନରବଳି ଦେବାର ଆବଶ୍ୟକତା ଥିଲା। ତେଣୁ ନରବଳି କାହାକୁ ଦିଆଯିବ ନା ଏଭଳି ପୁରୁଷଙ୍କୁ ନରବଳି ଦିଆଯିବ ଯାହାଠାରେ 32ଟି ନୈତିକ ଗୁଣ ଥିବା ଆବଶ୍ୟକ। ତେଣୁ ସେଇଭଳି ଜଣେ ପୁରୁଷଙ୍କୁ ରଣଚଣ୍ଡୀଙ୍କ ଠାରେ ଯଦି ବଳି ଦିଆଯିବ, ସେଭଳି ଜଣେ ରାଜପୁତ୍ରଙ୍କୁ ଯଦି ଏ ଯେଉଁ ରଣଚଣ୍ଡୀଙ୍କ ଠାରେ ବଳି ଦିଆଯିବ, ତାହେଲେ ରଣଚଣ୍ଡୀ ସନ୍ତୁଷ୍ଟ ହେବେ ଏବଂ ପାଣ୍ଡବମାନେ ଯୁଦ୍ଧରେ ବିଜୟୀ ହେବେ। ତେଣୁ କୌଣସି ରାଜପୁତ୍ର ଏଥିରେ ରାଜି ହେଉନଥିଲେ ରଣଚଣ୍ଡୀଙ୍କ ନିକଟରେ ନିଜକୁ ବଳି ଦେବା ପାଇଁ। ତେଣୁ ବଳି ତ ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ୁଛି। ସେତେବେଳେ କ'ଣ ହେଲା ନା ଇରାବନ ବୋଲି ଜଣେ ରାଜପୁତ୍ର, ସେ ବାହାରି ଆସିଥିଲେ ବଳି ପାଇଁ ପ୍ରସ୍ତୁତ ହେବା ପାଇଁ। ଦେବୀଙ୍କ ନିକଟରେ ବଳି ପାଇଁ ସେ ନିଜକୁ ପ୍ରସ୍ତୁତ ହେଉଥିଲେ। ଏଇ ଯେଉଁ ଇରାବନ କିଏ? ଇରାବନଙ୍କ ସମ୍ପର୍କରେ ଆମେ ଜାଣିବା। ଇରାବନ ହେଉଛନ୍ତି ଅର୍ଜୁନ ଏବଂ ନାଗକନ୍ୟା ଉଲୁପିଙ୍କର ପୁତ୍ର। ଏ କିଭଳି ଭାବରେ ଜନ୍ମ ହେଲେ ନା ଯେତେବେଳେ ଅର୍ଜୁନ, ଯେତେବେଳେ ପାଣ୍ଡବମାନଙ୍କର ତାଙ୍କର ନିୟମ ଥିଲା ଯେ ପ୍ରତି ପାଣ୍ଡବ ଦ୍ରୌପଦୀଙ୍କ ଏକାନ୍ତ ସମୟରେ ଅନ୍ୟ ପାଣ୍ଡବ ତାଙ୍କ ନିକଟରେ ସେଠାକୁ ପ୍ରବେଶ କରିବେ ନାହିଁ ତାଙ୍କର ପ୍ରକୋଷ୍ଠକୁ। ତେଣୁ କ'ଣ ହେଲା, ଥରେ କ'ଣ ହେଲା, ଏଇଭଳି ଭାବରେ ଭୁଲବଶତଃ ଯେତେବେଳେ ଯୁଧିଷ୍ଠିର ଏବଂ ଦ୍ରୌପଦୀ ଏକାନ୍ତରେ ଥିଲେ ପ୍ରକୋଷ୍ଠରେ, ସେହି ସମୟରେ କୌଣସି କାରଣବଶତଃ ଅର୍ଜୁନ ସେଇ ପ୍ରକୋଷ୍ଠରେ ପ୍ରବେଶ କରିଯାଇଥିଲେ। ତେଣୁ ଏ ଯେତେବେଳେ ପ୍ରକୋଷ୍ଠରେ ପ୍ରବେଶ କରିଗଲେ, ସର୍ତ୍ତ ଅନୁଯାୟୀ ତାଙ୍କୁ 12 ବର୍ଷ ତୀର୍ଥଯାତ୍ରାରେ ଯିବାକୁ ପଡ଼ିଲା। ଏବଂ ଏଇ ଯେଉଁ ତୀର୍ଥଯାତ୍ରାରେ ଯିବା ଅବସରରେ ଅର୍ଜୁନ କ'ଣ କଲେ ନା ଯେତେବେଳେ ଗଙ୍ଗା ନଦୀରେ ପହଞ୍ଚିଲେ, ଗଙ୍ଗା କୂଳରେ ପହଞ୍ଚିଲେ, ସେଇଠାରେ କ'ଣ ହେଲା ନା ଗଙ୍ଗା ନିକଟରେ କ'ଣ ହେଲା ନା ଯେତେବେଳେ ପହଞ୍ଚିଲା, ନାଗମାନେ ଜାଣିପାରିଲେ ଯେ ଅର୍ଜୁନ ଏଇଠୁକୁ ଆସିଛନ୍ତି। କାରଣ ଇନ୍ଦ୍ରପ୍ରସ୍ଥ ନିର୍ମାଣ ସମୟରେ ଅନେକ ନାଗମାନଙ୍କୁ ଯେଉଁ ବିନାଶ କରାଯାଇଥିଲା, ଅର୍ଜୁନ ତାଙ୍କୁ ବିନାଶ କରିଥିଲେ। ତେଣୁ ଅର୍ଜୁନଙ୍କୁ ସେମାନେ ଶତ୍ରୁ ଭାବି ସେ କ'ଣ କଲେ, ନାଗମାନେ ତାଙ୍କର ଯେଉଁ ନାଗକନ୍ୟା ଉଲୁପିଙ୍କୁ ପଠାଇଲେ ଅର୍ଜୁନକୁ ମାରିଦେବା ପାଇଁ। କାରଣ ଏଇ ଯେଉଁ ଉଲୁପି, ସେ ସମ୍ମୋହନୀ ଶକ୍ତିରେ ସେ ପାରଙ୍ଗମ ଥିଲେ, ଯୁଦ୍ଧ ଏବଂ ସମ୍ମୋହନ ବିଦ୍ୟାରେ ସେ ପାରଙ୍ଗମ ଥିଲେ। ଏବଂ ସେ ଯେତେବେଳେ ଅର୍ଜୁନଙ୍କ ନିକଟକୁ ଆସିଲେ, ଅର୍ଜୁନଙ୍କର ସୁନ୍ଦର ରୂପ ଦେଖି ସେ ତାଙ୍କ ପ୍ରତି ଆକୃଷ୍ଟ ହୋଇଗଲେ ଏବଂ ତାଙ୍କୁ ପ୍ରଣୟ ନିବେଦନ କଲେ। ମାତ୍ର ଅର୍ଜୁନ ଯେତେବେଳେ ତାଙ୍କୁ ରାଜି ନହେଲେ, ସେତେବେଳେ ଏଇ ଉଲୁପି କ'ଣ କଲେ ନା ଅର୍ଜୁନଙ୍କୁ ନିଜର ସମ୍ମୋହନୀ ବିଦ୍ୟା ଦ୍ୱାରା ତାଙ୍କୁ ଅଚେତ କରିଦେଲେ ଏବଂ ଅଚେତ କରି ତାଙ୍କୁ ନାଗଲୋକକୁ ନେଇଗଲେ।
ଏବଂ ସେଇଠାରେ ଗାନ୍ଧର୍ବ ରୀତିରେ ଉଲୁପିଙ୍କ ସହିତ ଅର୍ଜୁନଙ୍କର ବିବାହ ହେଲା। ଏବଂ ବିବାହ ପରେ ତାଙ୍କର କ'ଣ ହେଲା ନା ଏକ ପୁତ୍ର ମଧ୍ୟ ଜନ୍ମ ହେଲା, ଯେଉଁ ପୁତ୍ର ଅର୍ଜୁନଙ୍କ ଭଳି ସ୍ୱୟଂ ଦେଖିବାକୁ ଏବଂ ତାଙ୍କର ନାମ ରଖାଗଲା ଇରାବନ। ଏବଂ ଯେତେବେଳେ ଅର୍ଜୁନ ସେଇ ନାଗଲୋକରୁ ବିଦାୟ ନେଲେ, ସେତେବେଳେ ଉଲୁପି ମଧ୍ୟ ଅର୍ଜୁନଙ୍କୁ ବର ଦେଇଥିଲେ, ତୁମେ ଜଳଯୁଦ୍ଧରେ କେବେ ହେଲେ ପରାସ୍ତ ହେବ ନାହିଁ। ତେଣୁ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ତାଙ୍କର ମାତା ଉଲୁପି ଏଇ ଯେଉଁ ଇରାବନକୁ, ତାଙ୍କର ପୁତ୍ର ଇରାବନକୁ ପଠାଇଥିଲେ ତାଙ୍କର ପିତାଙ୍କର ସପକ୍ଷରେ ରହି ସେ ଯୁଦ୍ଧ କରିବା ପାଇଁ। ତେଣୁ ଏଇ ଇରାବନ ସେ ବଳି ପାଇଁ ଆଗେଇ ଆସିଲେ ଏବଂ ଯେଉଁ ମହାଭାରତ ଯୁଦ୍ଧରେ ଯେଉଁ ବଳି ପାଇଁ, ଦେବୀଙ୍କ ନିକଟରେ ଯେଉଁ ବଳି ପାଇଁ ଯେଉଁ ତିନି ଜଣ ଥିଲେ ଯୋଗ୍ୟ ବ୍ୟକ୍ତି, ଜଣେ ହେଲେ ଯେଉଁ 32 ନୈତିକ ଗୁଣ ଥିବା ବ୍ୟକ୍ତି ହେଉଛନ୍ତି ମହାଭାରତରେ ତିନି ଜଣ। ଜଣେ ହେଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ତ ସ୍ୱୟଂ ଭଗବାନ, ସେ ତାଙ୍କୁ ବଳି ଦିଆଯାଇପାରିବ ନାହିଁ। ତାପରେ ରହିଲେ ଅର୍ଜୁନ। ଅର୍ଜୁନଙ୍କୁ ଯଦି ବଳି ଦିଆଯିବ, ତାହେଲେ ପାଣ୍ଡବମାନେ ହାରିଯିବେ। ତାପରେ ରହିଲେ ଇରାବନ। ଇରାବନ ଆଗେଇ ଆସିଲେ ସେ ବଳି ପାଇଁ। ମାତ୍ର ତାଙ୍କର ଗୋଟେ ଇଚ୍ଛା ରହିଲା ଯେ ମୁଁ ତ ଦେବୀଙ୍କ ଠାରେ ବଳି ପଡ଼ିବି, କିନ୍ତୁ ବଳି ପଡ଼ିବା ମୁଁ ଅବିବାହିତ ଅବସ୍ଥାରେ ମୁଁ ବଳି ପାଇଁ ମୁଁ ରାଜି ହେବି ନାହିଁ। ତେଣୁ ବିବାହ ହେବି, ଗୋଟିଏ ରାତ୍ରି ପାଇଁ ମୁଁ ବିବାହ ହେବି ଏବଂ ବିବାହ ହେବା ପରେ ତାପରେ ମୁଁ ବଳି ପଡ଼ିବି। କିନ୍ତୁ କୌଣସି ରାଜା ରାଜି ହେଲେ ନାହିଁ ତାଙ୍କର ଯେଉଁ କନ୍ୟାଙ୍କୁ ବିବାହ ଦେବା ପାଇଁ। କାରଣ ଯଦି ତାଙ୍କର କନ୍ୟାଙ୍କୁ ଇରାବନ ସହିତ ବିବାହ ଦେବେ, ତା ପରଦିନ ସେ ତାଙ୍କୁ ସେ ବଳି ପଡ଼ିଯିବେ ଏବଂ ତାଙ୍କର କନ୍ୟା ବିଧବା ହେଇଯିବେ। ତେଣୁ ଏଇଥିପାଇଁ କୌଣସି ରାଜା ତାଙ୍କର କନ୍ୟାଙ୍କୁ ଇରାବନକୁ ବିବାହ ଦେବା ପାଇଁ ରାଜି ହେଲେ ନାହିଁ। ଶେଷରେ କ'ଣ ହେଲା ନା ଭଗବାନ ଶ୍ରୀକୃଷ୍ଣ ସେ ନିଜେ ଏକ କିନ୍ନର ରୂପ ଧାରଣ କଲେ, ଏକ କିନ୍ନରୀ ନାରୀ ରୂପ ଧାରଣ କଲେ ଏବଂ ସେ ଇରାବନକୁ ବିବାହ କଲେ। ଇରାବନକୁ ବିବାହ କଲେ। ତାପରେ କ'ଣ ହେଲା ନା ଇରାବନଙ୍କର ଯେତେବେଳେ ତାଙ୍କୁ ବଳି ଦିଆଗଲା ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ କହିଥିଲେ ଯେ ଇରାବନକୁ ତାଙ୍କର ଶରୀରକୁ 32 ଖଣ୍ଡ କରିଦେବା ପାଇଁ ଏବଂ 32 ଖଣ୍ଡ କରି ସେ ଦେବୀଙ୍କ ନିକଟରେ ବଳି ପଡ଼ିଲେ। ଏବଂ ଏଇଥିପାଇଁ ଯେ ଦେଖାଯାଏ ଯେ ଦକ୍ଷିଣ ଭାରତର ଯେଉଁ କିନ୍ନରମାନେ, ସେମାନେ ଇରାବନକୁ ଗୋଟିଏ ଦିନର ସ୍ୱାମୀ ଭାବରେ ତାଙ୍କୁ ଗ୍ରହଣ କରନ୍ତି। ଏବଂ ଯେତେବେଳେ ତାଙ୍କର ବଳି ପଡ଼ିଲା, ଇରାବନଙ୍କର ବଳି ପଡ଼ିଲା ଏବଂ ଶ୍ରୀକୃଷ୍ଣ ତ ତାଙ୍କୁ ବିବାହ କରିଥିଲେ କିନ୍ନର ରୂପରେ ଏବଂ ତାଙ୍କର ମୃତ୍ୟୁ ପରେ ଶ୍ରୀକୃଷ୍ଣ ମଧ୍ୟ କ୍ରନ୍ଦନ କରିବାକୁ ଲାଗିଲେ, ବିଧବା ମଧ୍ୟ ହୋଇଗଲେ। ଶ୍ରୀକୃଷ୍ଣ ବିଧବା ହୋଇଗଲେ ଏବଂ ବିଧବା ରୂପରେ ସେ କ୍ରନ୍ଦନ ମଧ୍ୟ କରିବାକୁ ଲାଗିଲେ। ଏବଂ ତାପରେ ଏଇ କାରଣ ଯୋଗୁଁ କ'ଣ ହେଲା ନା ଏ ଯେଉଁ ଦକ୍ଷିଣ ଭାରତର ଯେଉଁ କିନ୍ନରମାନେ ସେଇଥିପାଇଁ ଯେଉଁ ଇରାବନକୁ ସେମାନେ ଗୋଟିଏ ଦିନର ସ୍ୱାମୀ ଭାବରେ ତାଙ୍କୁ ଗ୍ରହଣ କରନ୍ତି। ତାପରେ କ'ଣ ହେଲା, ଦେବୀ ପ୍ରସନ୍ନ ହୋଇଗଲେ, ଇରାବନଙ୍କର ଏଭଳି ଭକ୍ତିରେ ପ୍ରସନ୍ନ ହୋଇଗଲେ ଏବଂ ସେ ସ୍ୱୟଂ ଦେବୀ ଆବିର୍ଭୂତ ହେଲେ ଏବଂ ଇରାବନକୁ ମଧ୍ୟ ସଶରୀରରେ ତାଙ୍କୁ ବଞ୍ଚେଇ ଦେଲେ ଏବଂ ବଞ୍ଚେଇ ଦେଲେ। ତାପରେ ତାଙ୍କୁ ମଧ୍ୟ ଯୁଦ୍ଧରେ ବିଜୟ ହେବା ପାଇଁ ମଧ୍ୟ ଆଶୀର୍ବାଦ କଲେ। ତାପରେ ଏଇ ଯେଉଁ ମହାଭାରତ ଯୁଦ୍ଧରେ ଇରାବନ ସେ ମାନେ ଭୟଙ୍କର ଯୁଦ୍ଧ ମଧ୍ୟ ସେ କୌରବମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ ଏବଂ ଅନେକ କୌରବମାନଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ ଏବଂ କୌରବ ପକ୍ଷର ଅନେକ ଯେଉଁ ସେନାଙ୍କୁ ମଧ୍ୟ ହତ୍ୟା କଲେ। ଶକୁନିଙ୍କର ଛଅ ପୁତ୍ରକୁ ମଧ୍ୟ ଏଇ ଯେଉଁ ଇରାବନ ହତ୍ୟା କରିଦେଲେ। ତାପରେ କ'ଣ ହେଲା ନା ଶେଷରେ ଯେଉଁ ଦୁର୍ଯ୍ୟୋଧନ ପଠେଇଲେ, ଅଳମ୍ଭୂଷ ନାମକ ଏକ ରାକ୍ଷସକୁ ପଠେଇଲେ ଏବଂ ସେଇ ରାକ୍ଷସ ସହିତ ଯୁଦ୍ଧ ହେଲା। ଏବଂ ଯେଉଁ ନାଗମାନେ ଆସିଥିଲେ ଯେଉଁ ଇରାବନକୁ ସାହାଯ୍ୟ କରିବା ପାଇଁ ନାଗଲୋକର, ସେତେବେଳେ କ'ଣ ହେଲା ନା ଏଇ ଯେଉଁ ଅଳମ୍ଭୂଷ ଗରୁଡ଼ ରୂପ ଧାରଣ କରି ସେ ନାଗମାନଙ୍କୁ ଖାଇଗଲେ। ଏବଂ ଶେଷରେ କ'ଣ ହେଲା ନା ଇରାବନକୁ ସେ ଅଳମ୍ଭୂଷ ଯେଉଁ ଅସୁର ସେ ତାକୁ ହତ୍ୟା କରିଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ କିନ୍ନର ରୂପ, ଦୁଇଥର କିନ୍ନର ରୂପ କଥା ଆପଣମାନେ ଶୁଣିଲେ। ତାପରେ ଏଇ ଯେଉଁ କିନ୍ନର କାହିଁକି ଜନ୍ମ ହୁଅନ୍ତି ନା କୁଣ୍ଡଳୀରେ ଯଦି ବୁଧ, ଶନି, ଶୁକ୍ର ଏବଂ କେତୁର ଅଶୁଭ ଯେଉଁ ଯୋଗ ଥିବା କାରଣରୁ ଯେଉଁ ଶିଶୁଟିଏ କିନ୍ନର ଭାବରେ ଜନ୍ମ ହୁଅନ୍ତି ବୋଲି ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଏବଂ ଯେଉଁ ପ୍ରଥମ କିନ୍ନର ହେଉଛନ୍ତି ଆମର ଅର୍ଦ୍ଧନାରୀଶ୍ୱର ରୂପ ଭଗବାନ ଶିବ। ସେ ତାଙ୍କର ଶରୀରର ଗୋଟିଏ ଅଂଶରୁ ନାରୀ ସୃଷ୍ଟି କରିଥିଲେ, ଯାହାକି ତାଙ୍କର ଅର୍ଦ୍ଧନାରୀଶ୍ୱର ରୂପ ଥିଲା। ଏବଂ ସେଇଥିପାଇଁ ତାହା ହେଉଛି ଯେଉଁ ସୃଷ୍ଟିର ପ୍ରଥମ କିନ୍ନର ଭଗବାନ ଶିବ। ଏବଂ ସେଇଥିପାଇଁ ଯେଉଁ ଶିବ ପାର୍ବତୀଙ୍କର ଯେଉଁ ବିବାହ ହୁଏ ଶୀତଳ ଷଷ୍ଠୀରେ, ସେ କିନ୍ନରମାନେ କ'ଣ କରନ୍ତି ନା ଶିବ ପାର୍ବତୀଙ୍କ ସମ୍ମୁଖରେ ସେମାନେ ନୃତ୍ୟ କରନ୍ତି। କାରଣ କ'ଣ ନା ସେମାନେ ଯେଉଁ କିନ୍ନର ପରଜନ୍ମରେ ଯେଭଳି ଭାବରେ ଆଉ ସେମାନଙ୍କୁ କିନ୍ନର ଭାବରେ ଜନ୍ମଗ୍ରହଣ କରିବାକୁ ନ ପଡ଼େ, ସେଇଥିପାଇଁ ସେ ଶିବ ପାର୍ବତୀଙ୍କ ନିକଟରେ ସେମାନେ ନୃତ୍ୟ ପରିବେଷଣ କରନ୍ତି। ଏବଂ ଆଉ ଗୋଟେ ସୁନ୍ଦର କଥା ରହିଛି, ଯେତେବେଳେ ରାମଙ୍କର ବନଗମନ ସମ୍ପର୍କିତ, ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଏମାନେ ବନଗମନ କଲେ ଏବଂ ଭରତ ଯେତେବେଳେ ଜାଣିପାରିଲେ, ସେ ଚିତ୍ରକୂଟରେ ରାମଙ୍କୁ ସାକ୍ଷାତ କରିବା ପାଇଁ ଗଲେ। ଏବଂ ସେତେବେଳେ ଅଯୋଧ୍ୟାର ସମସ୍ତ ନର ନାରୀ ମଧ୍ୟ ଭରତଙ୍କ ସହିତ ଯାଇଥିଲେ ରାମଙ୍କୁ ସାକ୍ଷାତ କରିବା ପାଇଁ ଏବଂ ରାମଙ୍କୁ ଅନୁରୋଧ କଲେ ସମସ୍ତ ପ୍ରଜା ଯେ ଆପଣ ଫେରିଯାଆନ୍ତୁ। ସେତେବେଳେ ରାମଚନ୍ଦ୍ର ସେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିଥିଲେ ଯେ ଅଯୋଧ୍ୟାର ସମସ୍ତ ନରନାରୀ, ଆପଣମାନେ ଫେରିଯାଆନ୍ତୁ, ମୁଁ 14 ବର୍ଷ ପରେ ଫେରିବି।
କିନ୍ତୁ ସେଇଠି ଭଗବାନ ଶ୍ରୀକୃଷ୍ଣ ଅଯୋଧ୍ୟାର ସମସ୍ତ ନର ନାରୀ କଥା କହିଲେ, କିନ୍ତୁ କିନ୍ନରମାନଙ୍କର କଥା କହିନଥିଲେ। ତେଣୁ କିନ୍ନରମାନେ 14 ବର୍ଷ ଧରି ରାମଚନ୍ଦ୍ରଙ୍କୁ ପ୍ରତୀକ୍ଷା କରିଥିଲେ ଏବଂ 14 ବର୍ଷ ପରେ ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଲେ, ସେଇ କିନ୍ନରମାନଙ୍କୁ ସେ ପ୍ରଥମେ ତାଙ୍କୁ ସାକ୍ଷାତ କଲେ ଏବଂ କିନ୍ନରମାନଙ୍କର ଯେଉଁ ଭକ୍ତିଭାବ ଦେଖି, ସେମାନଙ୍କର ଏଇଭଳି ସମର୍ପଣ ଭାବ ଦେଖି ତାଙ୍କୁ ମଧ୍ୟ ରାମଚନ୍ଦ୍ର ଆଶୀର୍ବାଦ ଦେଇଥିଲେ ଯେ ତୁମେମାନେ ଯେଉଁମାନଙ୍କୁ ଆଶୀର୍ବାଦ କରିବ, ସେମାନଙ୍କର ମଙ୍ଗଳ ହିଁ ହେବ, କେବେ ହେଲେ ଅନିଷ୍ଟ ହେବ ନାହିଁ, ସେମାନଙ୍କର ମଙ୍ଗଳ ହିଁ ହେବ। ତେଣୁ ଭଗବାନ ଶ୍ରୀରାମଚନ୍ଦ୍ର ଏଇ କିନ୍ନରମାନଙ୍କୁ ଆଶୀର୍ବାଦ ଏଇଭଳି ଭାବରେ କରିଥିଲେ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଧ୍ୟ ଆପଣମାନେ ଯେଉଁ ଦେଖିବେ, ଯେଉଁ ଇନ୍ଦ୍ର ମଧ୍ୟ ଯେତେବେଳେ ଅର୍ଜୁନ ମଧ୍ୟ କିନ୍ନର ହୋଇଥିଲେ, ମହାଭାରତରେ ମଧ୍ୟ ଅର୍ଜୁନ ଯେଉଁ ବୃହନ୍ନଳା ଭାବରେ ସେ ମଧ୍ୟ କିନ୍ନର ରୂପ ଧାରଣ କରିଥିଲେ। ଏବଂ ଯେତେବେଳେ ପାଣ୍ଡବମାନେ ଯେତେବେଳେ ବନବାସକୁ ଗଲେ, ସେତେବେଳେ ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ସାକ୍ଷାତ ହେଲା ଏବଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ଦେବତାମାନଙ୍କର ତପସ୍ୟା କରି ତୁମେ କିଛି ଅସ୍ତ୍ରଶସ୍ତ୍ର ପ୍ରାପ୍ତ ହୁଅ। ସେତେବେଳେ ଅର୍ଜୁନ କ'ଣ କରିଥିଲେ ନା ଶିବଙ୍କର ତପସ୍ୟା କରିଥିଲେ ଏବଂ ଶିବ ମଧ୍ୟ ଏକ ଭିଲ ରୂପରେ ଆସି ତାଙ୍କୁ ପରୀକ୍ଷା କରିଥିଲେ ଏବଂ ତାଙ୍କର ଶିବଙ୍କ ସହିତ ମଧ୍ୟ ଯୁଦ୍ଧ ହୋଇଥିଲା ଏବଂ ଶିବ ଏଥିରେ ପ୍ରସନ୍ନ ହୋଇ ଅର୍ଜୁନଙ୍କୁ ମଧ୍ୟ ଯେଉଁ ପାଶୁପତ ଅସ୍ତ୍ର ପ୍ରଦାନ କରିଥିଲେ। ଏହା ଦେଖି ଇନ୍ଦ୍ର ପ୍ରସନ୍ନ ହୋଇ ତାଙ୍କର ପୁତ୍ର ଅର୍ଜୁନଙ୍କୁ ମଧ୍ୟ ସ୍ୱର୍ଗକୁ ଆମନ୍ତ୍ରଣ କରିଥିଲେ ଏବଂ ସେଠାରେ ମଧ୍ୟ ଯେତେବେଳେ ସ୍ୱର୍ଗକୁ ଗଲେ ଅର୍ଜୁନ, ସେଠାରେ ଦେବତାମାନେ ମଧ୍ୟ ତାଙ୍କୁ କିଛି ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିଲେ। ଏବଂ ତାପରେ ଯେଉଁ ଅର୍ଜୁନଙ୍କୁ ମଧ୍ୟ ନୃତ୍ୟ ବା ସଙ୍ଗୀତ ଶିକ୍ଷା କରିବା ପାଇଁ ଯେଉଁ ଚିତ୍ରରଥଙ୍କୁ ମଧ୍ୟ ନିଯୁକ୍ତ କରାଯାଇଥିଲା ଏବଂ ସେଠାରେ ଯେଉଁ ଅର୍ଜୁନ ନୃତ୍ୟ ଏବଂ ସଙ୍ଗୀତ ଶିକ୍ଷା କରିଥିଲେ। ଏବଂ ସେଇଠାରେ ମଧ୍ୟ ଏ ଉର୍ବଶୀ, ସ୍ୱର୍ଗର ଅନୁପମା ସୁନ୍ଦରୀ ଉର୍ବଶୀ ମଧ୍ୟ ସେ ଅର୍ଜୁନଙ୍କୁ ପ୍ରଣୟ ନିବେଦନ କରିଥିଲେ। କିନ୍ତୁ ଅର୍ଜୁନ ତାଙ୍କୁ ସେଇ ଯେଉଁ ପ୍ରଣୟକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ସେ ଉର୍ବଶୀଙ୍କୁ ମା ସମ୍ବୋଧନ କରିଥିଲେ, କାରଣ ତାଙ୍କ ବଂଶର ଯେଉଁ ପୁରୁରବାଙ୍କର ସ୍ତ୍ରୀ ହୋଇଥିଲେ ଉର୍ବଶୀ, ପୁଣି ଇନ୍ଦ୍ରଙ୍କର ସହଚରୀ। ଏହି ହିସାବରେ ସେ ତାଙ୍କୁ ମା ସମ୍ବୋଧନ କରିବା କାରଣରୁ ଉର୍ବଶୀ ଏଥିରେ କ୍ରୋଧାନ୍ୱିତ ହୋଇ ଅର୍ଜୁନଙ୍କୁ ନପୁଂସକ ବା କିନ୍ନର ହେବା ପାଇଁ ଅଭିଶାପ ଦେଇଥିଲେ। ଏବଂ ଅର୍ଜୁନ ଯେତେବେଳେ ଇନ୍ଦ୍ରଙ୍କୁ ଏ କଥା କହିଲେ, ସେତେବେଳେ ଇନ୍ଦ୍ର ମଧ୍ୟ କହିଥିଲେ, ଏଇ ଯେଉଁ ଅଭିଶାପ ମଧ୍ୟ ତୁମର କାମରେ ଆସିବ। ଏବଂ ଯେତେବେଳେ ଅଜ୍ଞାତବାସ କାଳରେ ଯେତେବେଳେ ବିରାଟ ରାଜାଙ୍କର ରାଜସଭାରେ ଏମାନେ ରହିଲେ, ସେତେବେଳେ ଅର୍ଜୁନ କିନ୍ନର ରୂପରେ ବୃହନ୍ନଳା ନାମରେ ସେ ଯେଉଁ ବିରାଟ ରାଜାଙ୍କର ରାଜକନ୍ୟା ଉତ୍ତରାଙ୍କୁ ସେ ନୃତ୍ୟ ଶିକ୍ଷା ପ୍ରଦାନ କରୁଥିଲେ। ଏଇଟା ମଧ୍ୟ ତାଙ୍କ ପାଇଁ ଆଶୀର୍ବାଦରେ ପରିଣତ ହୋଇଥିଲା। ଏବଂ କିନ୍ନରମାନଙ୍କର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧ ଗ୍ରହକୁ କିନ୍ନର ଭାବରେ କୁହାଯାଏ। ବୁଧ ଗ୍ରହକୁ ଯେଉଁ ନପୁଂସକ ବା ହିଞ୍ଜଡ଼ା ମଧ୍ୟରେ ଯେଉଁ ବୁଧ ଗ୍ରହର ଯେଉଁ ଦଶା ମଧ୍ୟ ଥାଏ ବୋଲି କୁହାଯାଏ। ଏବଂ କିନ୍ନରମାନେ ହିମାଳୟର ପର୍ବତରେ ସେମାନେ କପିଳାସପୁରରେ ସେମାନେ ଥାଆନ୍ତି। ଶିବ ପାର୍ବତୀଙ୍କର ସେବାରେ ସେମାନେ ନିଯୁକ୍ତ ଥାଆନ୍ତି। ଏବଂ ପ୍ରଥମ ଯେଉଁ କିନ୍ନର ଯେଉଁ ଆମେ ଦେଖିବା ଇଳା, ଇଳା ଯିଏକି ସୁଦ୍ୟୁମ୍ନ ଥିଲେ, ସେ ଯେତେବେଳେ ଶିବ ପାର୍ବତୀଙ୍କର ରମଣ ସ୍ଥାନ ଯେଉଁ ସୁକୁମାର ବନରେ ଯେତେବେଳେ ପ୍ରବେଶ କଲେ, ସେତେବେଳେ ସେ ନାରୀ ରୂପ ହୋଇଯାଇଥିଲେ ଏବଂ ସେତେବେଳେ ନାରୀ ରୂପ ତାର ଥିଲା, ତାଙ୍କର ନାମ ଥିଲା ଯେଉଁ ଇଳା ଏବଂ ପୁରୁଷ ରୂପରେ ସେ ହେଉଥିଲେ ସୁଦ୍ୟୁମ୍ନ। ଏବଂ ଏଇଭଳି ଭାବରେ ସେଇ ପ୍ରଥମ ସେ ମଧ୍ୟ ଥିଲେ ଏଇଭଳି ଭାବରେ କିନ୍ନର ରୂପ ହୋଇଥିଲେ। ତେଣୁ ଯେଉଁ ଦୁଇ ପ୍ରକାରର କିନ୍ନର ଦେଖାଯାଆନ୍ତି, ଗୋଟେ ହେଉଛନ୍ତି କିଙ୍ଗ ପୁରୁଷ, ଆଉ ଜଣେ ହେଉଛନ୍ତି କିଙ୍ଗ ପୁରୁଷୀ। ଏଇଭଳି ଭାବରେ ଯେଉଁ ଦୁଇ ପ୍ରକାରର କିନ୍ନର ଦେଖାଯାଆନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଆମେ ଆଲୋଚନା କଲୁ ଯେଉଁ ଭଗବାନ ଶ୍ରୀକୃଷ୍ଣ କାହିଁକି ଦୁଇଥର କିନ୍ନର ହୋଇଥିଲେ ଏବଂ ସେ କିନ୍ନର ଗୋଟେ ହେଉଛି ପ୍ରେମ କାରଣରୁ ଏବଂ ଆଉ ଥରେ ହୋଇଥିଲେ ସେ ଧର୍ମ ରକ୍ଷା ପାଇଁ। ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।